କଟକରେ ହେବ ଚୌକା ଛକା ବର୍ଷା। ବାରବାଟୀରେ ଫଟାଫଟ ମୁକାବିଲା। ଟି-20 ସିରିଜ୍ ପ୍ରଥମ ମ୍ୟାଚ୍ରେ ଭାରତ ଓ ଦକ୍ଷିଣ ଆଫ୍ରିକା। ସନ୍ଧ୍ୟା 7ଟାରେ ଖେଳ। ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବାକୁ ପ୍ରସ୍ତୁତ ଦର୍ଶକ। ହୋମ୍ ଗ୍ରାଉଣ୍ଡରେ ଭାରତ ବିଜୟ ନେଇ ଆଶାବାଦୀ କ୍ରିକେଟ ପ୍ରେମୀ। ଟସ୍ ଉପରେ ନଜର। ବାରବାଟୀ ମ୍ୟାଚ୍ ପୂର୍ବରୁ ପୁରୀରେ କ୍ରିକେଟ ଇଣ୍ଡିଆ ଟିମ୍ ଶ୍ରୀଜୀଉଙ୍କୁ ଦର୍ଶନ କରି ଆଶିଷ ନେଲେ କୋଚ୍ ଗୌତମ ଗମ୍ଭୀର, ଅଧିନାୟକ ସୂର୍ଯ୍ୟକୁମାର ଓ ସାଥୀ ଖେଳାଳି। ଜଗା ଦର୍ଶନ ପରେ ଭାବବିହ୍ୱଳ ଟି-20 ଦଳ। ଖଣ୍ଡୁଆ ପାଟ ଦେଇ ସମ୍ବୋଧିତ କଲା ପ୍ରଶାସନ। ଟିମ୍ ଇଣ୍ଡିଆର ବିଜୟ ପାଇଁ ସେବାୟତଙ୍କ ପକ୍ଷରୁ ସମୂହ ଦୀପଦାନ। ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍କୁ ନେଇ ଜୁଆ। ବାଲେଶ୍ୱର ଝାଡ଼େଶ୍ୱର ବସ୍ତିରେ ଚାଲିଥିଲା ପ୍ରସ୍ତୁତି। ଜଳେଶ୍ୱର ପୋଲିସର ଚଢ଼ାଉ, 12 ଜୁଆଡ଼ି ଗିରଫ, 9 ବାଇକ୍, ନଗଦ ଟଙ୍କା ଓ 9ଟି ମୋବାଇଲ ଜବତ। ମମତାଜ ଖାନଙ୍କ ଘର ଛାତ ଉପରେ ଚାଲିଥିଲା ବାଜି। ଅଭିଯୁକ୍ତ ପୂର୍ବରୁ ଆଇପିଏଲ୍ରେ ଲଗାଇଥିଲେ ଟଙ୍କା। ଦ୍ୱିତୀୟ ଦିନରେ ଆୟୁଷ ଛାତ୍ରଛାତ୍ରୀଙ୍କ ଅନଶନ। ପୁରୀ ଆୟୁର୍ବେଦିକ ମେଡିକାଲ କଲେଜ ପରିସରରେ ଅନେକ ଛାତ୍ର ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ଆନ୍ଦୋଳନ ସ୍ଥଳରେ ପହଞ୍ଚିଲେ ଅଧ୍ୟକ୍ଷ, ଉପଜିଲ୍ଲାପାଳ। ସେପଟେ ରାଉରକେଲାରେ ମଧ୍ୟ ସମାନ ସ୍ଥିତି। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି ଡାକ୍ତର। 8 ଦଫା ଦାବିରେ ଅଟଳ ବିକ୍ଷୋଭକାରୀ। ସମ୍ବଲପୁରରେ ଯୁବକଙ୍କୁ ହତ୍ୟା। କ୍ଷେତରାଜପୁର ଥାନା ଲକ୍ଷ୍ମୀଡୁଙ୍ଗୁରି ପାହାଡ଼ରୁ ମିଳିଲା ମୃତଦେହ। ମୃତକ ହୀରାକୁଦର ଅଭୟ ଦାସ। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ସାଇଣ୍ଟିଫିକ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରୁଛି ବୁର୍ଲା ଓ ସମ୍ବଲପୁର ପୋଲିସର ମିଳିତ ଟିମ୍। ଫୁଡ୍ କ୍ୟାପିଟାଲ ବ୍ରହ୍ମପୁର ପାଲଟିଛି ଅସାଧୁ ବ୍ୟବସାୟୀଙ୍କ ଆଡ୍ଡା। ଅତ୍ୟଧିକ ରଙ୍ଗ ଓ କେମିକାଲ୍ସ ପ୍ରୟୋଗରୁ ବିଷ ପାଲଟୁଛି ଖାଦ୍ୟ। କାଁ ଭାଁ ଚଢ଼ାଉ କରି ବିଏମ୍ସି ଖାଦ୍ୟ ସୁରକ୍ଷା ବିଭାଗ ଚୁପ୍। କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ସହର ବଦନାମ ହେଉଥିବା ଅଭିଯୋଗ। ମେୟରଙ୍କ ସୂଚନା, ନିଆଯାଉଛି ପଦକ୍ଷେପ, ଜୋରଦାର ହେବ ଚଢ଼ାଉ। ବିଏମ୍ସି 4 ନମ୍ବର ୱାର୍ଡରେ ଚାରା ରୋପଣ ନାଁରେ ଦୁର୍ନୀତି ଅଭିଯୋଗ। ଜୀବନ୍ତ ଗଛ ବଦଳରେ ମଲା ଗଛ ଲଗାଇ ଲୁଟୁଛି ଠିକା ସଂସ୍ଥା। ପାହାଡ଼ଠାରୁ ଜୟପୁର ରାସ୍ତାର ଉଭୟ ପାର୍ଶ୍ୱରେ 300 ବୃକ୍ଷରୋପଣ। ମୁଖ୍ୟମନ୍ତ୍ରୀ, ବିଏମ୍ସି କମିଶନରଙ୍କ ଅଭିଯୋଗ କଲେ ସ୍ଥାନୀୟ ଯୁବକ। ତୁରନ୍ତ ତଦନ୍ତ କରି ପଦକ୍ଷେପ ନେବାକୁ ଦାବି। ବ୍ରହ୍ମପୁର ବିଜିପୁର ଅମ୍ବିକା ନଗରରେ ସରକାରୀ ଜମି ଦଖଲକୁ ନେଇ ଉତ୍ତେଜନା। ଅକ୍ତିଆର କରି ଚାଲିଛି ଘର ନିର୍ମାଣ। ଲୋକଙ୍କ ଅଭିଯୋଗ ପରେ ସର୍ଭେ କରି ଯାଞ୍ଚ କଲା ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ। 1200 ବର୍ଗଫୁଟରେ ବେଆଇନ ଘର ନିର୍ମାଣ ହୋଇଥିବାରୁ ଲାଗିଲା ଲଟକା। କାର୍ଯ୍ୟାନୁଷ୍ଠାନ ପାଇଁ ଏନଫୋର୍ସ ଟିମ୍କୁ ନିର୍ଦ୍ଦେଶ।